This video is powered by Habib's Hair and Beauty.
ତେଲିଭଟା ଇସଲାମ ନଗରଠାରେ ଅନୁଷ୍ଠିତ ହେଉଥିବା ଉରୁସ ଉତ୍ସବରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦିପାଳି ଦାସ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ତେଲିଭଟା ଇସଲାମ ନଗରଠାରେ ମୁସଲମାନ ସମ୍ପ୍ରଦାୟର ଉରୁସ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦିପାଳି ଦାସ ଯୋଗଦେଇ ଆଲ୍ଲାଙ୍କଠାରେ ଜିଲ୍ଲାବାସୀଙ୍କ ମଙ୍ଗଳ କାମନା କରିଥିଲେ। ଏହା ସହିତ ଝାରସୁଗୁଡ଼ା ସହରର ଗୋଟିଏ ଗଳିରେ ଗଣେଶ ପୂଜା ଏବଂ ଉରୁସ ଉତ୍ସବ ଏକା ସାଙ୍ଗରେ ପାଳନ ହେଉଥିବା ବେଳେ ଏହା ହେଉଛି ଝାରସୁଗୁଡ଼ାର ଭାଇଚାରା ବୋଲି ଦିପାଳି ଦାସ କହିଥିଲେ। ଏହି ପର୍ବରେ ପ୍ରତିବର୍ଷ ଦିପାଳି ଦାସଙ୍କ ବାପା ଝାରସୁଗୁଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ନବ ଦାସ ଯୋଗ ଦେଉଥିବା ବେଳେ ଆଗକୁ ପ୍ରତିବର୍ଷ ଏହି ଉରୁସ ଉତ୍ସବରେ ମୁଁ ଯୋଗଦେବି ବୋଲି କହିଥିଲେ ଦିପାଳି ଦାସ।
ଆଜି ଉରୁସର ମାହୋଲ ଅଛେ, ସମସ୍ତେ ବହୁତ ଖୁସିରେ ଅଛନ୍। ଆଜି ତେଲିଭଟା ଆସିଛେ ଇସଲାମ ନଗର। ଅଲ୍ଲାହକେ ଦୁଆ କରୁଛେ ଯେ ଝାରସୁଗୁଡ଼ାର ମୋର ସମସ୍ତ ଭାଇ ଭଉଣୀ ସବୁବେଳେ ଏମିତି ଖୁସିରେ ରହୁନ୍, ସମସ୍ତ ପରିବାର ଏମିତି ଖୁସିରେ ରହୁନ୍। ଆପଣ ଦେଖିପାରିବେ, ଝାରସୁଗୁଡ଼ାରେ ଗଣେଶ ପୂଜା ହଉ କି ଉରୁସ ହଉ, ଗୋଟେ ଗଲିରେ ଗଣେଶ ପୂଜା ବି ହଉଛେ, ଗୋଟେ ଗଲିରେ ଉରୁସର ବି ମାହୋଲ ଅଛେ। ଏଇଟା ଭାଇଚାରା ଏ ଝାରସୁଗୁଡ଼ାବାସୀଙ୍କର ଭିତରେ, ଏଇଟା ଭାଇଚାରା ଏ ପ୍ରତ୍ୟେକ ଭାଇ ଭାଇ ଭିତରେ। ବହୁତ ଖୁସି ଲାଗୁଛି ଆସିକରି। ମୁଇଁ ଅଲ୍ଲାହକେ ଦୁଆ କରମି ଯେ ଝାରସୁଗୁଡ଼ାବାସୀ ସବୁବେଳେ ଏମିତି ଖୁସିରେ ରହୁ। ବର୍ଷ ପ୍ରତ୍ୟେକ ବର୍ଷ ମୋର ବାପା ଆସୁଥିଲେ, ମୋର ମା ବି ଆସିଛନ୍, ମୋର ପରିବାରର କେହି ନା କେହି ସଦସ୍ୟ ଉରୁସରେ ଇ ଅଞ୍ଚଳରେ ସବୁବେଳେ ଯୋଗଦାନ ଦେଇଛନ୍। ଏଇଟା ମୋର ସୌଭାଗ୍ୟ ଏ ଯେ ଆଜି ମୋର ଭାଇମାନେ ମତେ ତାଙ୍କର ବହେନ ହିସାବରେ ମତେ ଯୋଗ୍ୟ ଭାବିଛନ୍ ମୋର ବାପାଙ୍କର ଅବର୍ତ୍ତମାନରେ ମତେ ଡାକବାର୍ ଲାଗି। ମୁଇଁ ସମସ୍ତଙ୍କୁ ଗୋଟେ ଜିନିଷର ପ୍ରମିସ୍ କରୁଛେ କି ସବୁ ବର୍ଷ ମୁଇଁ ତାଙ୍କର ବହେନ ହେଇକରି ଇ ପଡ଼ାକେ, ଇ ଗଲିକେ ତାଙ୍କର ଝିଅ, ତାଙ୍କର ବହେନ ହେଇକରି ସବୁ ବର୍ଷ ମୁଇଁ ଆସିବି କହିକିନା।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Sarbahal Road, Jharsuguda.